ସିଷ୍ଟର, ଆପଣ ତାଙ୍କ ଘର ଲୋକମାନଙ୍କୁ କୁହନ୍ତୁ, ସେମାନେ ଆସି ପେସେଣ୍ଟକୁ ଦେଖା କରିବେ।
ତିଥି ମ୍ୟାଡ଼ାମଙ୍କର ବ୍ୟାଣ୍ଡେଜ୍ ଖୋଲା ସରିଲାଣି, ଏବେ ଆପଣ ଭିତରକୁ ଆସନ୍ତୁ।
ସିଷ୍ଟର, ମ୍ୟାଡ଼ାମକୁ ଆଇନା ଆଣିଦିଅ।
ବିଶ୍ୱାସ କର ମା, ଏଇଟା ତୋରି ମୁହଁ।
ମମି, ମୋ ଜନ୍ମ ଦାଗ ମୋ ମୁହଁରେ ନାହିଁ, ଏ କଥା ତ ମୁଁ କେବେ କଳ୍ପନାରେ ବି ଭାବିନଥିଲି।
କ'ଣ ହେଲା ମା, ତୁ କ'ଣ ଖୁସି ନୁହଁ?
ମମି, ମୁଁ ତ ଆପଣମାନଙ୍କ ଖୁସିରେ ବହୁତ ଖୁସି, କିନ୍ତୁ ମମି, ମୋ ଗାଲରେ ଯୋଉ ଦାଗ ଥିଲା, ଏଇଟା ସବୁବେଳେ ମୁଁ ମୋ ମାର ଆଶୀର୍ବାଦ ବୋଲି ଭାବେ। ଆଉ ଆଜି ଯେତେବେଳେ ସେ ଦାଗ ନାହିଁ, ମତେ ଲାଗୁଛି ଯେମିତି ମୋ ମା ମୋଠୁ ବହୁତ ଦୂରକୁ ପଳେଇ ଯାଇଛି।
ନାଇଁ ମା, ଜନ୍ମଦାତ୍ରୀ ମା ତା ସନ୍ତାନଠାରୁ କେବେ ବି ଦୂରେଇ ଯାଏନି। ହଁ, ସଶରୀରେ ନହେଲେ କ'ଣ ହେଲା, ଅଶରୀରୀ ହେଇ ସେ ସଦା ସର୍ବଦା ସନ୍ତାନ ପାଖରେ ଛାଇ ଭଳି ଲାଗି ରହିଥାଏ। ତୋର ସେ ଦାଗ ତୋ ମାର ସନ୍ତକ ଥିଲା ବୋଲି ଭାବୁଥିଲୁ ନା? ତାହେଲେ ଏ ରୂପ ବି ତାଙ୍କର ଗୋଟାଏ ଆଶୀର୍ବାଦ। ହଁ ତିଥି, ତୋର ଏ ସୁନ୍ଦର ମୁହଁ ତାଙ୍କରି ହିଁ ଇଚ୍ଛା, ତୋର ଏ ଜୀବନ ତାଙ୍କରି ଦାନ, ଆଉ ଏ ରୂପ ବି ତାଙ୍କରି ହିଁ ଦାନ ନୁହେଁ?
ଏବେ ତିଥି ପୁରାପୁରି ଠିକ୍ ହେଇଗଲେ। ନିଜର ସୁନ୍ଦର ମୁହଁକୁ ନେଇ ସିଏ ଆଉ ତାଙ୍କ ପରିବାର ଲୋକମାନେ ବହୁତ ଖୁସି ଅଛନ୍ତି। ଏବେ ମୋର ଏଠି ଆଉ କିଛି କାମ ନାହିଁ। ମତେ ଏଠୁ ଯିବାକୁ ପଡ଼ିବ। ହଁ, ମତେ ଏଠୁ ଯିବାକୁ ପଡ଼ିବ।
ଓ, ତାହେଲେ ତିଥିର ପୁରୁଣା ପ୍ରେମିକ ଲୁଚି ଲୁଚି ନିଜ ପ୍ରେମିକାକୁ ଦେଖିବାକୁ ଆସିଥିଲେ। ୟା ମାନେ ହେଲା ସୋମେଶ ତିଥି ସାମ୍ନାକୁ ଆସିବାକୁ ଚାହୁଁନି। ନୋ ପ୍ରୋବ୍ଲେମ୍ ଡକ୍ଟର ସାହେବ, ତମ ଦି ଜଣଙ୍କର ସୁନ୍ଦର ସାକ୍ଷାତର ବ୍ୟବସ୍ଥା ଆମେ କରିଦେବୁ। ତିଥି ମ୍ୟାଡ଼ାମ, ସ୍ୱାମୀ ସାଙ୍ଗରେ ଆଉ କିଛି ସମୟ ବିତେଇ ଦିଅ, ଆଖି ପୂରେଇ ତାକୁ ଦେଖିନିଅ, କାରଣ ୟା ପରେ ମୁଁ ଏମିତି ଅବସ୍ଥା ତିଆରି କରିବି ଯେ ତୁ ଆଉ ଅମରକୁ ଅନେଇ ପାରିବୁନି।
ଆଙ୍କ ଘର ଆଜି ଏମିତି ସଜାସଜି ହେଇଛି ଲାଇଟ୍ରେ, ଆଜି କ'ଣ କି?
ମୁଁ ଶୁଣିଲି ଆମେରିକାର କିଏ ଜଣେ ନାମୀ ଦାମୀ ଡକ୍ଟର ତାଙ୍କ ବୋହୂର ସର୍ଜରୀ କରି ତା ମୁହଁର ଦାଗକୁ ହଟେଇ ଦେଇଛନ୍ତି। ସିଏ କୁଆଡ଼େ ଏବେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେଇ ଖୁସିରେ କାଳେ ସଜାସଜି କରିଥିବେ।
ଆମେ ଏବେ ଦେଖିବା ସେ କେମିତି ଦେଖାଯାଉଛି, ତାପରେ ଜଣାପଡ଼ିବ ସେ ସୁନ୍ଦରୀ ନା ଅସୁନ୍ଦରୀ।
ଖାଲି ମୋ ଅମୁ ତିଥିକୁ ନେଇ ଆସିଯାଉ, ତାପରେ ଛାଇ ଏମାନଙ୍କ ମୁହଁ ବନ୍ଦ ହେଇଯିବ।
ଦେଖନ୍ତୁ ଅମର ବାବୁ, ଆପଣଙ୍କ ସ୍ତ୍ରୀଙ୍କର ସ୍କିନ୍ ସର୍ଜରୀ ହେଇଛି। ଆପଣ ତାଙ୍କୁ ସଫା ସୁତୁରା ସ୍ୱାସ୍ଥ୍ୟକର ପରିବେଶରେ ରଖିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତାଙ୍କ ସହିତ ଆପଣଙ୍କର ଶାରୀରିକ ସମ୍ପର୍କ ରଖିବା କିଛି ଦିନ ପାଇଁ ମନା। ଯେହେତୁ ତାଙ୍କ ସ୍କିନ୍ ଏବେ ବହୁତ ସେନ୍ସିଟିଭ୍ ଅଛି, ଟିକେ ଏପଟ ସେପଟ ହେଇଗଲେ ଇନଫେକ୍ସନ୍ ହେଇପାରେ। କମ୍ ସେ କମ୍ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ତାଙ୍କଠାରୁ ଦୂରେଇ ରହିବେ। ଭାବୁଛି ଆପଣ ମୋ କଥା ବୁଝିପାରୁଥିବେ।
ଆଜି ମୁଁ ମୋ ଘରକୁ ଫେରିକି ଯାଉଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଏଇ ଦିନ କେଇଟା ଭିତରେ ମୁଁ ଆପଣମାନଙ୍କ ସହିତ ଏମିତି ସମ୍ପର୍କରେ ବାନ୍ଧି ହେଇଯାଇଛି ଯେ ସେଇଟା ମୁଁ କେବେ ବି ଭୁଲି ପାରିବିନି। ଏତେ ଖୁସି ଭିତରେ ବି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଆଉ ସମ୍ପର୍କର ମାୟା ତୁଟେଇ ଯାଉଛି ବୋଲି ମୋତେ କୋଉଠି ନା କୋଉଠି ଟିକେ ଦୁଃଖ ଲାଗୁଛି।
ଆପଣ ବି ଆମ ମନରୁ ଏତେ ଶୀଘ୍ର ଯାଉନାହାନ୍ତି। All the best madam.
Thank you.
Amar ବାବୁ, ଫାଇଲଟା ନିଅନ୍ତୁ। ଅମର ବାବୁ, ପ୍ଲିଜ୍ ମ୍ୟାଡ଼ାମଙ୍କର ଯତ୍ନ ନେବେ। ମୁଁ ଆସୁଛି।
ଡକ୍ଟର କ'ଣ କହିଲେ?
ଘରକୁ ଗଲା ପରେ କେମିତି ତମର କେୟାର ନେବାକୁ ପଡ଼ିବ ଡକ୍ଟର ସେଇ ବିଷୟରେ ମୋତେ ବୁଝାଉଥିଲେ। ଆରେ ହେଇ, ଚାଲ ଆମେ ଯିବା, ବହୁତ ଡେରି ହେଇଗଲାଣି, ସମସ୍ତେ ଆମ ଘରେ ଅପେକ୍ଷା କରିଥିବେ।
ହଁ, ଆମେ ଘରକୁ ଯିବା ଯେ, ହେଲେ ତା ଆଗରୁ ଆମେ ଡକ୍ଟର ମହାପାତ୍ରଙ୍କୁ ଦେଖା କରିକି ଯିବା। ମୋତେ ତାଙ୍କୁ ଧନ୍ୟବାଦ ଜଣାଇବାର ଅଛି।
ତାଙ୍କ ସହିତ ଦେଖା କରି ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କିନ୍ତୁ ସେ ଆଉ ଏ ହସ୍ପିଟାଲକୁ ଆସୁନାହାନ୍ତି।
ନ ଆସନ୍ତୁ, ଆମେ ତାଙ୍କ ପାଖକୁ ଚାଲିଯିବା।
ତାଙ୍କ ପାଖକୁ ଯିବା ମାନେ?
ହଁ, ବିଦିଶା ହୋଟେଲ। ଡକ୍ଟର ମହାପାତ୍ର ବିଦିଶା ହୋଟେଲରେ ରହୁଛନ୍ତି। ଆଗେ ଆମେ ତାଙ୍କ ପାଖକୁ ଚାଲିଯିବା, ତାପରେ ଯାଇକି ଘରକୁ ଯିବା। ନା କ'ଣ କହୁଛ? ହାର୍ଡଲି ଆମକୁ ଅଧଘଣ୍ଟା ହିଁ ଲାଗିବ।
ଆଜି ରାତିଟା ନିଶ୍ଚିନ୍ତ ହେଇକି ଆରାମରେ ଶୋଇଯା। କାଲି ସକାଳୁ ତତେ ଘରୁ ତଡ଼ିବାର ପ୍ଲାନିଂଟା ମୁଁ ଆରମ୍ଭ କରିଦେବି। ମୋ ପାଖରେ ଅପେକ୍ଷା କରିବାର ଧୈର୍ଯ୍ୟ ନାହିଁ କି ତୋ ପାଖରେ ଆରାମ କରିବାର ସମୟ ବି ନାହିଁ। ଦେଖି ଚାଲ ତିଥି, ଆଗକୁ ଆଗକୁ କ'ଣ ହେଉଛି।
ମମି, ସେଇଟା ମୋ କାମ, ଆପଣ କାହିଁ କରୁଛନ୍ତି? ଛାଡ଼ି ଦିଅନ୍ତୁ, ମୁଁ ସେଇଟା କରିଦେବି।
ଖବରଦାର କହିଦେଉଛି, ଘରର କୌଣସି କାମରେ ଯଦି ହାତ ଲଗେଇଥିବୁ ତାହେଲେ ମୋତେ ଦେଖିବୁ, ମୋଠୁ ଖରାପ କେହି ହେବେନି। ଆଜିଠୁ ମାସେ ପର୍ଯ୍ୟନ୍ତ ଚୁପଚାପ ବିଶ୍ରାମ କରିବୁ। କ'ଣ ମୋ କଥା ମାନିବୁ ନା ନାହିଁ? ତାହେଲେ ଠିକ୍ ଅଛି, ତୁ ବିଶ୍ରାମ ନେ, ଆମେ ଯାଉଛୁ। ଟିକିଲି ଆ ଯିବା, ଶୋଇପଡ଼। ଆ।
ସତରେ ମୁଁ କେତେ ଭାଗ୍ୟବାନ, ଏମିତିକା ଶାଶୁ ଆଉ ଏମିତିକା ଶାଶୁ ଘର ଭାଗ୍ୟରେ ଥିଲେ ମିଳେ। ଆଉ ସବୁଠୁ ବଡ଼ କଥା ହେଉଛି ଏମିତି ସ୍ୱାମୀ।
ଏ ଭାଇ, ତୋ କାମ କଥା କିଛି ବୁଝିଲୁ?
ହଁ, ଗୋଟେ କାର୍ ସୋରୁମ୍ରେ କଥା ହେଇଛି କାମ ବିଷୟରେ। ସେଠି ମେକାନିକ୍ ଭାବରେ କାମ ମିଳିଯିବ ବୋଲି ଲାଗୁଛି। କାଲି ସୁଦ୍ଧା ଜଣାପଡ଼ିଯିବ। କାମ ବି ଭଲ, ଦରମା ବି ଭଲ।
ବହୁତ ଖୁସିର କଥା। ଭଗବାନ କରନ୍ତୁ ତୋତେ କାମଟା ମିଳିଯାଉ, ଆଉ ତାପରେ ମୋ ପାଇଁ ବି ଗୋଟେ କାମର ବ୍ୟବସ୍ଥା ହେଇଯିବ। ତାପରେ ତ ବୋଉର ଚିନ୍ତା ହେଇଯିବ।
ଆରେ ରାତି ଏତେ ହେଲାଣି, କ'ଣ କଥା ହଉଛ? ଯାଅ ଯାଅ, ରାତି ପାଇଲେ ଯାହା କଥା ହେବା କଥା ହବ। ଏବେ ରାତି ବହୁତ ହେଲାଣି, ଶୋଇପଡ଼ିବ ଯା।
ଠିକ୍ ଅଛି ବୋଉ।
ଅମୁ ବାବା, ତୁ କାହିଁକି ଠିଆ ହେଲୁ? ଯା ଶୋଇପଡ଼ିବୁ ଯା।
ଆପଣଙ୍କ ସ୍ତ୍ରୀଙ୍କର ସ୍କିନ୍ ସର୍ଜରୀ ହେଇଛି, ଆପଣ ତାଙ୍କୁ ସଫା ସୁତୁରା ସ୍ୱାସ୍ଥ୍ୟକର ପରିବେଶରେ ରଖିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତାଙ୍କ ସହିତ ଆପଣଙ୍କର ଶାରୀରିକ ସମ୍ପର୍କ ରଖିବା କିଛି ଦିନ ପାଇଁ ମନା।
ଅମୁ ଯା।
ହଁ, ଯାଉଛି। ବହୁତ ଟାୟାର୍ଡ଼ ଲାଗିଲାଣି, ନିଦ ବି ଲାଗିଲାଣି ବହୁତ।
ମୁଁ ତ ଭାବିଥିଲି ଆମେ ଆଜି ରାତି ସାରା ବସିକି ଗପିବା ବୋଲି।
ଆଜି ନୁହଁ, କାଲି। ଏବେ ଶୋଇପଡ଼ ପ୍ଲିଜ୍।
ନା।
ହଁ, ଚାଲ ଶୋ।
ଆଉ ଠିକ୍ ଅଛି, ଠିକ୍ ଅଛି, ଶୋଇବି, କିନ୍ତୁ ଗୋଟେ ସର୍ତ୍ତରେ। ରାତି ସାରା ତମରି ହାତକୁ ମୁଁ ତକିଆ କରି ମୋ ମୁଣ୍ଡ ତଳେ ଦେଇ ଶୋଇବି। ସତ କହିବି ଅମର, ମୋତେ କ'ଣ ଇଚ୍ଛା ଅଛି କହିଲ? ତମ ଭିତରେ ମୋ ନିଜକୁ ଏକଦମ ହଜେଇ ଦେବା ପାଇଁ।
ତିଥି ଏଠି କେମିତି ଆସିଲେ? ଏ ଜାଗାର ଠିକଣା ତାଙ୍କୁ କିଏ ଦେଲା? ସେ ମୋତେ ଖୋଜି ଖୋଜି ଏଠିକି ଆସିନାହାନ୍ତି ତ? ହେ ଭଗବାନ, ତିଥି ଯଦି ମୋତେ ଦେଖିଦେବେ ତାହେଲେ ବହୁତ ଅସୁବିଧା ହେଇଯିବ।
ଆଜ୍ଞା, ଟିକେ ଶୁଣିବେ?
ହଁ, କୁହନ୍ତୁ।
ଆକ୍ଚୁଆଲି ମୁଁ ଡକ୍ଟର ସୋମେଶ ମହାପାତ୍ରଙ୍କ ମାଆଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛି।
ଆଉ ଜାଣିବା ପାଇଁ କିଛି ବାକି ନାହିଁ ମ୍ୟାଡ଼ାମ୍, ତାଙ୍କର ଦେହାନ୍ତ ହେଇଯାଇଛି।
ଓ ମାଇ ଗଡ୍, ସେ ଏବେ କେଉଁ ହସ୍ପିଟାଲ ଅଛନ୍ତି ଆପଣ ଜାଣିଛନ୍ତି କି?
ସେ ଏଇ ଆଶ୍ରମରେ ଥିଲେ ଆଉ ଏଇଠି ତାଙ୍କ ଚିକିତ୍ସା ଚାଲିଥିଲା।
ତାଙ୍କର କ'ଣ ହେଇଥିଲା?
ତାଙ୍କୁ ବ୍ଲଡ୍ କ୍ୟାନ୍ସର ହେଇଥିଲା, ସେ ଲାଷ୍ଟ ଷ୍ଟେଜରେ ପହଞ୍ଚି ଯାଇଥିଲେ।
ଏବେ ସେମାନେ କୋଉଠି ଅଛନ୍ତି? ମାନେ ତାଙ୍କର ଅନ୍ତିମ ସଂସ୍କାର କୋଉଠି ହେଉଛି?
ଏବେ ତ ତାଙ୍କ ପୁଅ ଏଠୁ ତାଙ୍କୁ ନେଇକି ଗଲେ।
ମାନେ ଏବେ ଯୋଉ ଆମ୍ବୁଲାନ୍ସଟା ଗଲା ସେଥିରେ?
ହଁ, ଶୁଣନ୍ତୁ, ଆପଣଙ୍କ ପରିଚୟଟା? ଇଏ ନିଶ୍ଚୟ ତିଥି। ଡେରି କରିଦେଲେ ମ୍ୟାଡ଼ାମ୍, ଏଠି ପହଞ୍ଚିବାକୁ ବହୁତ ଡେରି କରିଦେଲେ।
ମାମୁଁ, ଗାଡ଼ି ରଖ।
ଅମୁ, ପାଣି ନେଇକା।
ଭାଇ, ଠିକ୍ ଅଛ ତ? ଆଚ୍ଛା, ତମେ ତ ଏଠି, ତିଥି କାହାନ୍ତି? ତିଥିକୁ କିଏ କିଡନାପ୍ କରିଥାଇପାରେ?
ବାପା, ବାପା, ତମେ?
ହଁ ତିଥି।